ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଜୁଲାଇ ମାସ 31 ତାରିଖ ସୋମବାର ଦିନର ଦୈନିକ ରାଶିଫଳ। ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଦୈନିକ ରାଶିଫଳ ଜାଣିପାରିବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଅପ୍ରୀତିକର ବୃଦ୍ଧି ପାଇବ। କୌଣସି ଲୋକଙ୍କ ସହିତ ଝଗଡ଼ା ଝାଣ୍ଟି ହୋଇପାରେ। ପ୍ରୀତିହାନି ଯୋଗ ରହୁଅଛି। ମାନସିକ ଅଶାନ୍ତି ଦେଖା, କୌଣସି ଝାମେଲା ଝାଣ୍ଟି ଉପୁଜିପାରେ। ଚାକିରି କ୍ଷେତ୍ରରେ ଥିଲେ ନିଜର କର୍ମଚାରୀଙ୍କର ଚାପ ବୃଦ୍ଧି ପାଇବ, ଯାହାଫଳରେ ମନର ଅସ୍ଥିରତା ଦେଖାଦେବ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କର ମଧ୍ୟ ଆଜି ଅପମାନ ଯୋଗ ରହିଅଛି। ତେଣୁ ଆଜି ଆପଣ କୌଣସି ଏହିପରି କାର୍ଯ୍ୟ କରନ୍ତୁ ନାହିଁ, ଯାହାଫଳରେ ଆଜି ଆପଣଙ୍କର ମାନ ସମ୍ମାନ ପ୍ରତି ଆଞ୍ଚ ଆସିବ। ନିଜର ମାନ ସମ୍ମାନକୁ ଜଗି ରଖି କାର୍ଯ୍ୟ କରନ୍ତୁ, ଏହା ଦ୍ୱାରା ଆପଣ ବହୁତ ଭଲ ହେବ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି କର୍ମରେ ସୁଖ ଅନୁଭବ କରିବେ। ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ଆନନ୍ଦିତ ରହିବେ ଏବଂ ସଫଳତା ମଧ୍ୟ ପାଇବେ। ଆଜି ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ନିଜର ଆତ୍ମଶାନ୍ତି। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିର ବ୍ୟକ୍ତି ଅଟନ୍ତି, ଆଜି ସେହିମାନଙ୍କର ବନ୍ଧୁ ମିଳନ ଯୋଗ ରହୁଅଛି। ଆଜି ଆପଣ ଆପଣଙ୍କ ପୁରୁଣା ସାଙ୍ଗମାନଙ୍କ ସହିତ ଭେଟ ହେବେ ଏବଂ ବହୁତ ଆନନ୍ଦିତ ଉଲ୍ଲାସିତ ହେବେ। ବନ୍ଧୁ ମିଳନ ଯୋଗ ରହୁଥିବାରୁ କୌଣସି ବୈବାହିକ କାର୍ଯ୍ୟ ମଧ୍ୟ ଆଜି ସମ୍ପାଦନ ହୋଇପାରେ, କିମ୍ବା ନିଜର ପୁତ୍ର ପୁତ୍ରୀମାନଙ୍କର ବିବାହ କାର୍ଯ୍ୟ ଯଦି କରିବାକୁ ଚାହୁଁଛନ୍ତି, କିମ୍ବା ନିଜର କୌଣସି ବିବାହ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଏହିପରି କାର୍ଯ୍ୟ ଯଦି କରିବାକୁ ଅଛି, ତେବେ ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହୁଅଛି। ଏହା ସହିତ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିର ବ୍ୟକ୍ତି ଅଟନ୍ତି, ଆଜି ସେହିମାନଙ୍କର କର୍ମରେ ହାନି ଯୋଗ ରହୁଅଛି। କୌଣସି ନୂତନ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁ କାର୍ଯ୍ୟ କରୁଛନ୍ତି ନିଜର କୌଳିକ ବୃତ୍ତି ବା ନିଜର ଦୈନନ୍ଦିନ କାର୍ଯ୍ୟରେ ଆଜି କ୍ଷୟକ୍ଷତି ହେବାର ସମ୍ଭାବନା ରହୁଅଛି। ତେଣୁ ସତର୍କତା ଅବଲମ୍ବନ କରନ୍ତୁ। କୌଣସି ନୂତନ କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି ଅଯଥା ଭ୍ରମଣ ଯୋଗ ରହିଅଛି। ଆଜି ଯେକୌଣସି କାର୍ଯ୍ୟ କରିବେ ସେଥିରେ ସଫଳତା ଲାଭ ମିଳିବ ନାହିଁ। ଅଯଥାରେ ବହୁତ ହଇରାଣ ହରକତ ହେଲା ସତ୍ତ୍ୱେ ମଧ୍ୟ କାର୍ଯ୍ୟରେ ସଫଳତା ହାସଲ କରିପାରିବେ ନାହିଁ। ତେଣୁ କୌଣସି ବ୍ୟକ୍ତିଙ୍କୁ ସମ୍ପୂର୍ଣ୍ଣ ଭାବରେ ଭରସା କରି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା ତୁଳା ରାଶିର। ଯେଉଁମାନେ ତୁଳା ରାଶିର ବ୍ୟକ୍ତି ଅଟନ୍ତି, ଆଜି ଆପଣଙ୍କର କ୍ଷୟକ୍ଷତି ଯୋଗ ରହୁଅଛି। ବିଭିନ୍ନ ଦିଗରୁ ଆପଣଙ୍କର କ୍ଷୟ କ୍ଷତି ହେବାର ସମ୍ଭାବନା ରହୁଅଛି। ତେଣୁ ସତର୍କତା ଅବଲମ୍ବନ କରି ନିଜର ଦୈନନ୍ଦିନ କାର୍ଯ୍ୟକୁ କରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ନୂତନ କାର୍ଯ୍ୟ କରନ୍ତୁ ନାହିଁ। ଅଯଥାରେ କାହାକୁ ବିଶ୍ୱାସ ଏବଂ ଭରସା କରନ୍ତୁ ନାହିଁ। ବିଶ୍ୱାସ ଏବଂ ଭରସା ଦ୍ୱାରା ଆଜି ଆପଣଙ୍କୁ ବହୁତ କ୍ଷୟକ୍ଷତି ସହିବାକୁ ପଡ଼ିବ। ତେଣୁ କାହାକୁ ମଧ୍ୟ ବିଶ୍ୱାସ କରନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି ଅନର୍ଥ ଯୋଗ ରହୁଅଛି। ଅର୍ଥନାଶ ହେବାର ସମ୍ଭାବନା ରହୁଅଛି। ତେଣୁ ବ୍ୟବସାୟୀ ଭାଇମାନେ ଆଜି ବହୁତ ସତର୍କ ରହିବା ଆବଶ୍ୟକ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେହିମାନେ ଆଜି ବିଶେଷ ସତର୍କତାର ସହିତ ବ୍ୟବସାୟ କରିବା ଆବଶ୍ୟକ ଏବଂ କୌଣସି ନିଜ ହେଉ କିମ୍ବା ଆପଣାର ହେଉ ବା ପର ହେଉ, କାହାକୁ ଧାର କରଜ ଆଜି ଦିଅନ୍ତୁ ନାହିଁ। ଯଦି ଧାର କରଜ ଦେଉଛନ୍ତି, ତାହା ଫେରି ପାଇବା ଆପଣଙ୍କ ପାଇଁ ବହୁତ କଷ୍ଟକର ହେବ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର।
ଯେଉଁମାନେ ଧନୁ ରାଶିର ବ୍ୟକ୍ତି ଅଟନ୍ତି, ଆଜି ସେହିମାନଙ୍କର ଆଭୂଷଣ ପ୍ରାପ୍ତି ଯୋଗ ରହୁଅଛି, ଯାହାଫଳରେ ଆପଣ କୌଣସି ଆଭୂଷଣ, ଯେମିତିକି ନିଜର ଆଭୂଷଣ, ଯେମିତିକି ନିଜର ଦୈନନ୍ଦିନ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିପାରିବେ। ଯେମିତି ଆପଣ ମୋବାଇଲ ଫୋବାଇଲ କିଣିବାକୁ ଚାହୁଁଛନ୍ତି କିମ୍ବା କପଡ଼ା କିଣିବାକୁ ଚାହୁଁଛନ୍ତି, ନିତ୍ୟ ଆବଶ୍ୟକୀୟ ସାମଗ୍ରୀ କିଣିବାକୁ ଚାହୁଁଛନ୍ତି, ତେବେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ଏହା ସହିତ ସୁନା ରୂପା କିଣିବାକୁ ଚାହୁଁଥିଲେ ମଧ୍ୟ ଦିନଟି ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିର ବ୍ୟକ୍ତି ଅଟନ୍ତି, ସେହିମାନେ ଆଜି ମାଲି ମକଦ୍ଦମା ଦେଖାଦେବ। ପୋଲିସ କେସ୍ କଚେରୀରେ ଫସିପାରନ୍ତି। କୌଣସି ଶତ୍ରୁଙ୍କ କବଳରୁ ଆପଣ ରକ୍ଷା ପାଇପାରିବେ ନାହିଁ, ଯାହାଫଳରେ ପୋଲିସ କୋର୍ଟ କଚେରୀ ହୋଇପାରେ। ସେଥିପ୍ରତି ସତର୍କ ରୁହନ୍ତୁ। ଏହା ବ୍ୟତୀତ ଦିନଟି ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି ପରିଭ୍ରମଣ ଯୋଗ ଦେଖାଯାଉଅଛି। ଅଯଥାରେ ହଇରାଣ ହେବେ। କୌଣସି ଜାଗାକୁ ଯାଇପାରନ୍ତି, ଦୂର ସ୍ଥାନକୁ ଯାଇପାରନ୍ତି। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ମୀନ ରାଶିର ବ୍ୟକ୍ତିମାନଙ୍କର ଆଜି ଶତ୍ରୁ ପରାଜୟ ହେବେ। ଯେଉଁମାନେ ଆପଣଙ୍କ ଗୋଡ଼ ଟାଣୁଥିଲେ, ସେହିମାନେ ଆଜି ଆପଣଙ୍କ ଠାରୁ ଦୂରେଇ ଯିବେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଜୁଲାଇ ମାସ 31 ତାରିଖ ସୋମବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ତେବେ ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି।